ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ରାସ୍ତାଘାଟ ସୁନସାନ, ପ୍ରମୁଖ ଛକରେ ଜଗିଛି ପୋଲିସ। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବାକୁ ସପ୍ତାହାନ୍ତ ସଟ୍ଡାଉନ କରାଯାଉଛି। କରୋନା ସଂକ୍ରମଣରେ ଆଗୁଆ ଥିବା ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲା ସହ ରାଉରକେଲା ସହରରେ ଅଗଷ୍ଟ ମାସ ଶେଷ ଯାଏଁ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ ରହିବ। ଏହାଛଡ଼ା ଢେଙ୍କାନାଳ, ନବରଙ୍ଗପୁର ସହ ବହୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ କରୋନା ସ୍ଥିତିକୁ ଦେଖି ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ସ୍ୱାସ୍ଥ୍ୟ, ପୋଲିସ, ଅଗ୍ନିଶମ, ଟେଲିକମ୍ ସମେତ ଜରୁରୀ ସେବାକୁ କଟକଣା ମୁକ୍ତ ରଖାଯାଇଛି। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା, ବିଭାଗ, କାର୍ଯ୍ୟାଳୟ, କର୍ମଚାରୀ, ଆମ୍ବୁଲାନ୍ସ, ଏନ୍ଏଚ୍ରେ ମାଲ ପରିବହନ ଗାଡ଼ି ଯାତାୟାତ କରିପାରିବେ। ଜଳ ଯୋଗାଣ, ବିଦ୍ୟୁତ ସେବା, ରେଳ ଓ ବିମାନ ସେବା କଟକଣା ମୁକ୍ତ ରହିଛି। ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ସାଧାରଣ ଲୋକେ ଯାଇପାରିବେ। Petrol pump, CNG station, LPG ବିତରଣ, ରେଳ ବିମାନ ସେବା ଜାରି ରହିବ। କ୍ଷୀର ଦୋକାନ ଖୋଲା ରହିବ। ସକାଳ 5ଟାରୁ ସକାଳ 8ଟା ଭିତରେ ଖବରକାଗଜ ବିତରଣ କରିପାରିବେ ହକର। ଅନୁମତି ନେଇ ବିବାହ, ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ନିୟମ ଅନୁଯାୟୀ କରିହେବ। ସଟ୍ଡାଉନ ଜିଲ୍ଲାକୁ ଛାଡ଼ି କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନର ଲକଡାଉନ କଟକଣା ବଳବତ୍ତର ରହିବ। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ବା ଏଇ ଯୋଉ ଦ୍ୱିତୀୟ ଦିନ ରହିଛି ସଟ୍ଡାଉନର କିଭଳି ସ୍ଥିତି ରହିଛି। ଆଲୋକ, ପ୍ରଥମେ ଜାଣିବା ପାଇଁ ଚାହିଁବୁ କିଭଳି ସ୍ଥିତି ଦେଖୁଛନ୍ତି ଆପଣ, କାରଣ ଆଜି ହେଉଛି ସଟ୍ଡାଉନର ଦ୍ୱିତୀୟ ଦିନ।
ଦେଖନ୍ତୁ, ଆଜି ରବିବାର ରହିଛି ଆଉ ସଟ୍ଡାଉନର ଦ୍ୱିତୀୟ ଦିନ ରହିଛି ପ୍ରିୟଙ୍କା। ସେଥିପାଇଁ ଯେହେତୁ ରବିବାର ଥିଲେ ଲୋକ ରାଜଧାନୀରେ ଚଳଚଞ୍ଚଳ ହୋଇଉଠେ, ବିଭିନ୍ନ ଅଫିସ, ସରକାରୀ ଦପ୍ତର, ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ସେଦିନ ଛୁଟି ଥାଏ, ଯଦିଓ ବି ଲୋକମାନେ ସେଦିନ ମାର୍କେଟକୁ ଅଧିକା ଯିବା ଆସିବା କରିଥାନ୍ତି। କିନ୍ତୁ ଯେହେତୁ ଶନିବାର ଆଉ ରବିବାର ସଟ୍ଡାଉନ୍ କରାଯାଇଛି, ସେଥିପାଇଁ ରାଜଧାନୀର ବିଭିନ୍ନ ଛକ, ବିଭିନ୍ନ ଟ୍ରାଫିକ୍, ବିଭିନ୍ନ ଏଣ୍ଟ୍ରି ପଏଣ୍ଟ, ବିଭିନ୍ନ ଛକରେ ବର୍ତ୍ତମାନ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ ଆଉ ବ୍ଲକିଂକୁ ଜୋରଦାର କରାଯାଇଛି। ଯେଉଁମାନେ ବାହାରକୁ ଅଯଥା କାମରେ ଆସୁଛନ୍ତି ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ବାହାରକୁ ନ ବାହାରିବା ପାଇଁ ଏବଂ ତାଙ୍କୁ ଅମାନିଆଙ୍କୁ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଆପଣ ଜାଣିଛନ୍ତି ଯେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଅର୍ଥାତ୍ ଭୁବନେଶ୍ୱର ଅଞ୍ଚଳରେ ଦେଖିବା, ଗଞ୍ଜାମ ଠାରୁ ମଧ୍ୟ ଅଧିକ ପଜିଟିଭ୍ ସଂଖ୍ୟା ବାହାରୁଛି, ଅଧିକା ଯେଉଁ ରହିଛି ଆକ୍ରାନ୍ତ ସଂଖ୍ୟା ବାହାରୁଥିବାରୁ ପ୍ରଶାସନିକ ସ୍ତରରେ ମଧ୍ୟ ଅଧିକ ତତ୍ପରତା ପ୍ରକାଶ ପାଇଛି। କିଭଳି ଭାବେ ରାଜଧାନୀରେ ଅଧିକା ଟେଷ୍ଟିଂ କରାଯିବ ସେଥିନେଇ ମଧ୍ୟ କରାଯାଉଛି। ଏହା ସହିତ ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ, ସିଫ୍ଟିଂ ଆଉ ଟ୍ରିଟମେଣ୍ଟ, ଏ ଚାରିଟି ଜିନିଷକୁ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ରାଜଧାନୀରେ ଯେଉଁ ଅଞ୍ଚଳରୁ କିମ୍ବା ବସ୍ତି ଅଞ୍ଚଳ ହେଉ କିମ୍ବା କଲୋନୀ ହେଉ କିମ୍ବା ଆପାର୍ଟମେଣ୍ଟ ହେଉ କିମ୍ବା ସରକାରୀ ଅଫିସ୍ ହେଉ, ଯେଉଁ ଅଞ୍ଚଳରୁ ଅଧିକ ବର୍ତ୍ତମାନ ପଜିଟିଭ୍ ବାହାରୁଛନ୍ତି ସେ ଅଞ୍ଚଳକୁ କିଭଳି ଲୋକଙ୍କୁ 24 ଘଣ୍ଟା ମଧ୍ୟରେ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ସବୁ ପଠାଯିବ, ସେ ନେଇ ମଧ୍ୟ ଅଧିକ ଟିମ୍ ଅର୍ଥାତ୍ ଅଧିକ ସିଫ୍ଟିଂ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗରୁ ଯେଉଁ ଜାଣିଥିବେ ଆପଣ 14ଟି ଗାଡ଼ି ଥିଲା, ଏବେ 24ଟି ଗାଡ଼ିକୁ ଅଧିକ କରାଯାଇଛି। ଯେଉଁ ଅଞ୍ଚଳରେ ପଜିଟିଭ୍ ବାହାରୁଛି ସେ ଅଞ୍ଚଳର ୱାର୍ଡ଼ ଅଫିସର ହେଉ କିମ୍ବା ସେ ଅଞ୍ଚଳର ସ୍ୱାସ୍ଥ୍ୟ ଅଧିକାରୀ ହେଉ କିମ୍ବା ଜୋନାଲ ଡେପୁଟି କମିଶନରମାନଙ୍କ ସହିତ କୋଭିଡ ସଚେତକ ଏବଂ ବସ୍ତି କମିଟିଙ୍କ ସହଯୋଗରେ ଲୋକଙ୍କର କଣ୍ଟାକ୍ଟ ନମ୍ବର ସହ ଆଣି ତାଙ୍କୁ ଠାବ କରାଯାଇ 24 ଘଣ୍ଟା ମଧ୍ୟରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏହା ସହିତ କିଭଳି ଟେଷ୍ଟିଂକୁ ଅଧିକା କରାଯିବ ସେଥିପାଇଁ ସିଏସ୍ସି ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏବଂ ସହରାଞ୍ଚଳ ଯେଉଁ ରହିଛି ସିଏସ୍ସି ଏବଂ ପିଏସ୍ସି, ଏ ଅଞ୍ଚଳରେ କିଭଳି ଏ ଗୁଡ଼ିକରେ ମଧ୍ୟ ଅଧିକ ଟେଷ୍ଟିଂ କାମ କରିବା ପାଇଁ ମଧ୍ୟ ବିଏମ୍ସି ପଦକ୍ଷେପ ଆଗକୁ ନେଉଛି। ଯେହେତୁ ଆଗକୁ 1400 ଟେଷ୍ଟିଂ ଥିଲା ଲକ୍ଷ୍ୟ ଜୁଲାଇ ମାସରେ, ବର୍ତ୍ତମାନ ପାଖାପାଖି 2000 ଟଚ୍ କରିବାକୁ ଗଲାଣି, 1700 1800 ଗଲାଣି। ସେଥିପାଇଁ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ବର୍ତ୍ତମାନ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏବଂ ଗତକାଲି ଯଦି ଦେଖିବା ପାଖାପାଖି 10-12 ଦିନ ହେଲାଣି 100 ତଳକୁ କେବେ ବି ଭୁବନେଶ୍ୱର କରୋନା କମୁନାହିଁ, 100ରୁ ଉପରକୁ କରୋନା ଗ୍ରାଫ ରହୁଛି। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ଦେଖିବା ତାହେଲେ 3763 କେସ୍ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ଆକ୍ଟିଭ ସକ୍ରିୟ ରହିଛି। ତା ମଧ୍ୟରୁ 1383 ଜଣଟି ବର୍ତ୍ତମାନ ସକ୍ରିୟ ହୋଇଥିବା ବେଳେ 3763 କେସ୍ ପଜିଟିଭ୍ ସାମ୍ନାକୁ ଆସିଛି। ଏମାନଙ୍କ ଭିତରୁ 1383ଟି ଆକ୍ଟିଭ କେସ୍ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତାଙ୍କ ମଧ୍ୟରୁ ଭଲ ଖବର ମଧ୍ୟ ରହିଛି ଯେ 2360 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବିଭିନ୍ନ କୋଭିଡ।
ନିହାତି ଭାବେ ତ ଗୋଟେ ଗୋଟେ କହିବା ଚିନ୍ତା ବଢି ବଢି ଚାଲିଛି, କାରଣ ଆକ୍ରାନ୍ତଙ୍କର ସଂଖ୍ୟା ଯେହେତୁ ବଢିବା ଲାଗିଛି, ତେଣୁ ସଚେତନ ହିଁ ଆମେ କହିବା ଯେ ସମସ୍ତଙ୍କୁ ହେବାକୁ ବାଧ୍ୟ, କାରଣ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ହେଲେ ଇଏ ହିଁ ଗୋଟିଏ ମାଧ୍ୟମ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ।